80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଅଗଣିତ ଦେଶପ୍ରେମୀମାନଙ୍କୁ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଅଜସ୍ର ଅଭିନନ୍ଦନ। ତା 15/8/2026, ଶନିବାର, ରାସୋଳ, ହିନ୍ଦୋଳ, ଢେଙ୍କାନାଳ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ସମ୍ମାନର ସହ ସକାଳ 6:30 ସମୟରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ଦେଉଳସାହି ସ୍ଥିତ କାର୍ଯ୍ୟାଳୟ ପରିସରରେ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ ଉତ୍ତୋଳନ କରିବା ସହିତ ସାମୂହିକ ଜାତୀୟ ସଙ୍ଗୀତ ଗାନ ତଥା ଦେଶାତ୍ମବୋଧକ ସ୍ଲୋଗାନ ପୂର୍ବକ ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ ଓ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ସମାଜ ସେବାଧର୍ମୀ ଦେଶାତ୍ମବୋଧକ ଉଦ୍ବୋଧନ ପ୍ରତିଟି ସେବକ ସେବିକା ଭାଇ ଭଉଣୀମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବାରେ ବେଶ ସହାୟକ ହୋଇଥିଲା। ସକାଳ 8 ଘଟିକା ସମୟରେ ସାମୂହିକ ଜଳପାନ ସହିତ ଆପୋଷ ମିଷ୍ଟାନ୍ନ ବଣ୍ଟନ ପୂର୍ବକ ସ୍ନେହ, ଶ୍ରଦ୍ଧା ଏବଂ ମୈତ୍ରୀର ଭାବାନ୍ତରରେ ଉଜ୍ଜୀବିତ କରି ଏକତାର ସୂତ୍ରରେ ବାନ୍ଧି ହୋଇ ଆଗାମୀ ଦିନରେ ସମସ୍ତେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ମୋ ଗାଁ ମୋ ସମ୍ମାନ ଆହ୍ୱାନକୁ ବ୍ୟାପକ କରିବା ଦିଗରେ ପ୍ରୟାସ ଜାରି ରଖିବା ପାଇଁ ସଂଗଠନର ପ୍ରତ୍ୟେକ ସେବକ ସେବିକାଗଣ ତଥା ଗ୍ରାମବାସୀଙ୍କର ଆନ୍ତରିକ ସହଯୋଗ ଏବଂ ସହଭାଗିତା ନିମିତ୍ତ ଆଶା ରଖିଛନ୍ତି ପ୍ରତିଷ୍ଠାତା ବିଭୁ ଶତପଥୀ। ଆଜିର ଏହି ଅମୃତ ବେଳାରେ ସଂଗଠନର ସମସ୍ତ ସେବକ ସେବିକାଗଣ ଏକ ହେବା, ନିଜକୁ ମାର୍ଜିତ କରିବା, ଆମ ଗାଁ, ଆମ ସମାଜ, ଆମ ରାଜ୍ୟ ତଥା ଦେଶକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସହଯୋଗର ହାତ ବଢ଼ାଇବାର ଏକ ଦୁର୍ବାର ଶପଥ ନେଇ ନିଜର ସାମାଜିକ କର୍ତ୍ତବ୍ୟ ସମ୍ପାଦନ ପାଇଁ ଆଗେଇ ଆସିବା ଉଚିତ ବୋଲି ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ ସ୍ୱବକ୍ତବ୍ୟରେ ଅନୁରୋଧ ରଖିଥିଲେ। ବୃକ୍ଷ ଆମର ଜୀବନଧନ ଆହ୍ୱାନର ସଫଳ ରୂପାୟନ ନିମିତ୍ତ ଆଜି ଭଳି ପବିତ୍ର ଦିବସରେ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାନେତ୍ରୀ ନିରୁପମା ମିଶ୍ର, ଉପସଭାନେତ୍ରୀ ପ୍ରତିମା ପାଲ, ସଂଯୋଜକ ଚନ୍ଦନ ସାହୁ, ଆଜୀବନ ସେବକ ଭରତ ମହାରଣା, ନିରାକାର ବୈଦ୍ୟ, ମଙ୍ଗୁ ସାହୁ, ପ୍ରତିମା ବୈଦ୍ୟ, ଅପ୍ସରୀ ବେଗମ, ସସ୍ମିତା ମିଶ୍ର ଆଦି ସେବକ ସେବିକା ଭାଇ ଭଉଣୀମାନଙ୍କ ସହଯୋଗରେ ସଂଗଠନ ତରଫରୁ ନିକଟସ୍ଥ ସାପୁଆ ବଣଭୋଜି ସ୍ଥଳର ଖୋଲା ସ୍ଥାନରେ ପରିବେଶ ସୁରକ୍ଷା ନିମିତ୍ତ ଗୋଟିଏ ବଟବୃକ୍ଷ, ଗୋଟିଏ ଅଶ୍ୱତ୍ଥ ବୃକ୍ଷ ରୋପଣ କରାଯାଇଥିଲା।
ଭାରତ ମାତା କି ଜୟ। ଆଜି 80ତମ ସ୍ୱାଧୀନତା ଦିବସର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। 2019 ମସିହାରୁ ଆମର ଏଇ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତାର ସ୍ୱାଧୀନତା ଦିବସ ପାଳନ କରିଆସୁଛି। ତ ଚଳିତ ବର୍ଷ ସେ ଅନୁରୂପ ଭାବେ ଆମେ ସ୍ୱାଧୀନତା ଦିବସ ପାଳନ କରିଛୁ। ସଂଗଠନର ସବୁ ଭାଇ ଭଉଣୀମାନେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଫ୍ଲାଗ ହୋଷ୍ଟିଂ ଆମର ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀଙ୍କ ଦ୍ୱାରା ଫ୍ଲାଗ ହୋଷ୍ଟିଂ ହେଇଛି। ତ ଆଜି ସମସ୍ତେ ଏକାଠି ଆମେ ହେଇଛୁ ଏବଂ ଆଜି ବର୍ତ୍ତମାନ ଆମେ ବୃକ୍ଷରୋପଣ କରିବା ପାଇଁ ଯିବୁ। ତ ସ୍ୱାଧୀନ ଭାରତରେ ବର୍ତ୍ତମାନ ବହୁ ପ୍ରକାର ବହୁ ସମସ୍ୟା ରହିଛି। ଆମର ଗୋଟିଏ ଅଣପଞ୍ଜୀକୃତ ଅନୁଷ୍ଠାନ ହେଲେ ବି ଆମେ ନିଜକୁ କେବେ ଊଣା ମନେ କରିନୁ। ଆଜକୁ 7 ବର୍ଷ ହେଲାଣି ସମସ୍ତେ ଏକାଠି ହେଇକି, ଏକମନ ହୋଇକି ବୃକ୍ଷରୋପଣ, ରକ୍ତଦାନ, ଅସହାୟକୁ ସହାୟତା ପ୍ରଦାନ ଭଳି ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ କରିଆସିବା ସହିତ ଗାଁର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ହେଉ ଅବା ଜିଲ୍ଲା ପ୍ରଶାସନକୁ ହେଉ ମଧ୍ୟ ଅବଗତ କରେଇକି ସମସ୍ୟାର ସମାଧାନ ମଧ୍ୟ କରିଛୁ। ତ ଏଠି ସମସ୍ତଙ୍କୁ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଆଜିର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଯେତେ ବାଧାବିଘ୍ନ ଆସୁ ଆମର ଏଇ ସଂଗଠନକୁ, ଯେତେ ବାଧାବିଘ୍ନ ଆସୁ, ଯେତେ ଲୋକ ଯିଏ ଯାହା କୁହନ୍ତୁ, ଯେତେ ଅସୁବିଧା ହେଲେ ମଧ୍ୟ ଆମେ ନିଜକୁ କେବେ ମନ ଊଣା କରିବା ନାହିଁ। ସମସ୍ତେ ମନକୁ ଦୃଢ଼ ରଖିକି ଆଗକୁ ବଢ଼ିବା ଏବଂ ସମାଜର କଲ୍ୟାଣ ନିମିତ୍ତ ଯଥାସମ୍ଭବ ଯଥାଶକ୍ତି ଆମ କାର୍ଯ୍ୟ କରିଚାଲିବା, ନିଜର କର୍ତ୍ତବ୍ୟ କରିଚାଲିବା। ସେବା ହିଁ ପରମ ଧର୍ମ। ସେବାଠୁ ବଳି ବଡ଼ ଜିନିଷ କିଛି ନାହିଁ। ତେଣୁ ଆମର ସଂଗଠନ ସମସ୍ତେ ସେବାଧର୍ମୀ ପିଲାମାନେ ସମସ୍ତେ ଆଜି ସ୍ୱାଧୀନତା ଦିବସ ସମସ୍ତେ ଆଜି ଏକାଠି ହେଇଛୁ, ଭାରତ ମାତାର ଜୟଗାନ କରୁଛୁ। ନିଜ ଗାଁରୁ ଆମେ ସେବା ଆରମ୍ଭ କରିବୁ, ନିଜ ଗାଁର ଉନ୍ନତି କଳ୍ପେ ଆମେ କାର୍ଯ୍ୟ କରିବୁ। ଗାଁ ଉନ୍ନତି ହେଲେ ଆମର ଜିଲ୍ଲା ଉନ୍ନତି ହେବ, ଆମ ଜିଲ୍ଲା ଉନ୍ନତି ହେଲେ ଆମ ରାଜ୍ୟ ଉନ୍ନତି ହେବ, ଆମ ରାଜ୍ୟ ଉନ୍ନତି ହେଲେ ଆମ ଦେଶ ଉନ୍ନତି ହେବ। ଭାରତ ମାତା କି। ଆଜି 80ତମ ସ୍ୱାଧୀନତା ଦିବସରେ ଆମେ ବର୍ତ୍ତମାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଗୋଟିଏ ବଟବୃକ୍ଷ ରୋପଣ କରାଯିବ। ତ ଚନ୍ଦନ ଭାଇ, ଉପସଭାନେତ୍ରୀ ପ୍ରତିମା ପାଲ, ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ଆଜୀବନ ସଦସ୍ୟ ଭରତ ମହାରଣା ଭାଇ ଏବଂ ମୁଁ ନିଜେ ପ୍ରତିଷ୍ଠାତା ବିଭୁ ଶତପଥୀ, ଆମେ ଆସିଛୁ ସାପୁଆ ପର୍ଯ୍ୟଟନ ସ୍ଥଳୀ। ଏଇ ପାଖରେ ଆମେ ଦେଖିବୁ ଗୋଟେ ଭଲ ଜାଗା ଦେଖିକି ବଟବୃକ୍ଷ ଲଗାଯିବ, ବଟବୃକ୍ଷ ରୋପଣ କରାଯିବ।
ଅଶୀତମ ସ୍ୱାଧୀନତା ଦିବସ, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଆଜି ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଗୋଟେ ବଟ ବୃକ୍ଷକୁ ଆଜି ଆମେ ଆସିକି ଆମର ଯେଉଁ ସାପୁଆ ପର୍ଯ୍ୟଟନ ସ୍ଥଳୀ ଅଛି, ସେଇ ଜାଗାରେ ଆମେ ରୋପଣ କରିଛୁ। ବଡ଼ ବଡ଼ ଗଛ ନିହାତି ରହିବା ଦରକାର, କାହିଁକିନା ଅମ୍ଳଜାନ ବରଗଛରୁ ଅଧିକ ମିଳେ। ନିହାତି ବାୟୁମଣ୍ଡଳ, ଆଜିର ସମୟରେ ଯେଉଁ ପ୍ରଦୂଷିତ ବାୟୁମଣ୍ଡଳ, ଏଇ ବରଗଛ ହିଁ ଆକ୍ଚୁଆଲି ନିହାତି ବହୁତ ଉପାଦେୟ। ତାପରେ ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଏଇ ଜାଗାରେ ଗଛ ନିହାତି ବି ରହିବା ଦରକାର। ବହୁତ ଲୋକ ଆସୁଛନ୍ତି ଏଠି, ଭୋଜିଭାତ କରୁଛନ୍ତି। ତ ଏଇଭଳିଆ କିଛି ବଡ଼ ଗଛ ବି ନାହିଁ। ଯଦି ଗଛ ବଡ଼ ହେଲା, ତ ସେ ଗଛ ଛାଇ ତଳେ ଗାଡ଼ି ପାର୍କିଂ କରିପାରିବେ, ତା ସହିତ ଭୋଜିଭାତ ବି ମଧ୍ୟ କରିପାରିବେ। ତେବେ ସେ ଯାହା ହେଉନା କାହିଁକି, ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ ଗୋଟେ ବଟବୃକ୍ଷ ସାପୁଆ ପର୍ଯ୍ୟଟନ ସ୍ଥଳୀରେ ଲଗେଇଛୁ। ଆଉ ଆମର ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ଉପସଭାନେତ୍ରୀ ପ୍ରତିମା ପାଲ, ଆଜୀବନ ସଦସ୍ୟ, ଆଜୀବନ ସେବକ ଭାଇ ଭରତ ମହାରଣା ଭାଇ ଏବଂ ଆମର ସଂଗଠନର ସଂଯୋଜକ ଚନ୍ଦନ ସାହୁ ଭାଇ, ସମସ୍ତେ ଆମେ ଆଜି ଆସିଛୁ ଏବଂ ବୃକ୍ଷରୋପଣ କରୁଛୁ। ବୃକ୍ଷ ଆମର ଜୀବନ ଧନ, ବଢ଼ାଇବା ତାକୁ କରି ଯତ୍ନ, ଏଇ ଯେଉଁ ଆହ୍ୱାନ ଅଛି, ସମଗ୍ର ଓଡ଼ିଶାର ସମାଜସେବୀ ଭାଇ ଭଉଣୀ ଏବଂ ସାମାଜିକ କର୍ମୀମାନଙ୍କୁ ସମସ୍ତଙ୍କୁ ସମସ୍ତେ ଏଇ ଆହ୍ୱାନରେ ବ୍ରତୀ ହୁଅନ୍ତୁ। ସମସ୍ତେ କିଛି ନା କିଛି ପ୍ରତ୍ୟେକ ଦିନ ହଉ ପଛେ ଗୋଟେ ନା ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶ ପ୍ରଦୂଷଣରୁ ରକ୍ଷା କରନ୍ତୁ। ପରିବେଶ ଯଦି ସୁରକ୍ଷିତ ରହିଲା, ତାହେଲେ ଆମେ ସୁରକ୍ଷିତ ରହିବା। ପରିବେଶ ସୁରକ୍ଷା ଜୀବନ ରକ୍ଷା। ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଢେର ସାରା ଶୁଭେଚ୍ଛା ଏବଂ
ଭାରତ ମାତା କି ଜୟ! ଜୟ ଉତ୍କଳ, ଜୟ ଢେଙ୍କାନାଳ, ଜୟ ହିନ୍ଦୋଳ, ଜୟ ରାସୋଳ। ଜନମଙ୍ଗଳର ହେଉ ଜୟ, ହେଉ ମୋର ଜନ୍ମଭୂମିର ଜୟ। ଜୟ ଜଗନ୍ନାଥ। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଜୟ ଜଗନ୍ନାଥ। ଆଜି 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ବୃକ୍ଷ ଆମର ଜୀବନଧନ ଆହ୍ୱାନର ସଫଳ ରୂପାୟନ ପାଇଁ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଏଇ ଯେଉଁ ଆମର ଅନୁଷ୍ଠାନ ଆଜି ସାପୁଆ ବଣଭୋଜି ସ୍ଥଳରେ ଦୁଇଟି ଗଛ ଲଗେଇଛି। ଗୋଟିଏ ହେଲା ବର ଗଛ, ଗୋଟିଏ ହେଲା ଓସ୍ତ ଗଛ, ମହାଦ୍ରୁମ ଗଛ। ଏମାନେ ଏଇ ଗଛ ଗୁଡ଼ିକ ଫଳ ପାଇଁ ନୁହେଁ, ଏଇ ଗଛ ଗୁଡ଼ିକ ଛାୟା ପ୍ରଦାନକାରୀ ଗଛ, ଏ ଗଛ ଗୁଡ଼ିକ ପରିବେଶ ସୁରକ୍ଷାକାରୀ ଗଛ। ଏଇ ଗଛ ବାୟୁମଣ୍ଡଳକୁ ଅଧିକରୁ ଅଧିକ ଅମ୍ଳଜାନ ପ୍ରଦାନ କରେ। ଶୀତଦିନେ ଏଠି ବହୁତ ପର୍ଯ୍ୟଟକ ଆସନ୍ତି। ତ ଏଠି ବଡ଼ ବଡ଼ ଗଛ ବି ଅଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଗାଡ଼ି ପାର୍କିଂ କରିବା ପାଇଁ ହେଲା ବେଳକୁ ଖରାରେ ମଧ୍ୟ ଗାଡ଼ି ରହେ। ଖରାଦିନେ ମଧ୍ୟ ଲୋକ ଆସନ୍ତି, ବର୍ଷା ଦିନେ ମଧ୍ୟ ଲୋକ ଆସନ୍ତି, ସବୁବେଳେ ଲୋକ ଏଠିକି ଆସନ୍ତି। ତ ଗାଡ଼ି ପାର୍କିଂ କରିବା ପାଇଁ ହେଲେ ଆମର ଛାଇ ଟିକେ ଦରକାର। ତ ସେଥିଲାଗି ଗୋଟିଏ ବର ଗଛ ଲଗାହେଇଛି, ଗୋଟେ ଓସ୍ତ ଗଛ ଲଗାହେଇଛି। ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ପରିବେଷ୍ଟିତ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ସାପୁଆ ବଣଭୋଜି ସ୍ଥଳ। ତାପରେ ବି ଏଇଭଳିଆ ଗଛ, ବଡ଼ ବଡ଼ ଗଛ ପାଇଁ ବହୁତ ପର୍ଯ୍ୟାପ୍ତ ପରିମାଣରେ ଜାଗା ଅଛି। ତ ଆମେ ଦୁଇଟି ସ୍ଥାନ ନିରୂପଣ କରିଥିଲୁ ଏବଂ ବରଗଛଟିଏ ଏବଂ ଓସ୍ତ ଗଛଟିଏ ବର୍ତ୍ତମାନ ସଂଗଠନ ତରଫରୁ ରୋପଣ କରାଯାଇଛି। ସଂଗଠନ ତରଫରୁ ଆମର ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ଉପଦେଷ୍ଟା ଶ୍ରୀମତୀ ସତ୍ୟଭାମା ମିଶ୍ର, ଉପସଭାନେତ୍ରୀ ପ୍ରତିମା ପାଲ, ଆଜୀବନ ସେବକ ଭରତ ମହାରଣା ଭାଇ, ଚନ୍ଦନ ସାହୁ ଭାଇ, ତା ସହିତ ଅକ୍ଷରୀ ବେଗମ, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମସ୍ତେ ଆସି ଏଠି ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ବୃକ୍ଷ ହିଁ ଜୀବନ ଧନ। ବୃକ୍ଷ ଆମର ନିହାତି ଆବଶ୍ୟକ ଏଇ ପରିବେଶ ପାଇଁ। ତେଣୁ ବୃକ୍ଷ ଆମର ଜୀବନ ଧନ ଆହ୍ୱାନକୁ ସମସ୍ତେ ଆଦରି ନିଅନ୍ତୁ ଏବଂ ପରିବେଶର ସୁରକ୍ଷା ପାଇଁ ସମସ୍ତେ ବୃକ୍ଷ ଲଗାନ୍ତୁ। ଜୟ ଜଗନ୍ନାଥ।
ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ରୁ ବର୍ତ୍ତମାନ ଜଳ ସଂଗ୍ରହ କରାଗଲା ଏବଂ ଯେଉଁ ବଟବୃକ୍ଷଟି ଆମେ ରୋପଣ କରିଛୁ, ବର୍ତ୍ତମାନ ସେଇ ବୃକ୍ଷରେ ଜୀବନ ପାଣି ଦିଆଯାଏ। କ'ଣ ଏଇଟା କୁହାଯାଏ? ଜନ୍ମ ପାଣି। ଜନ୍ମ ପାଣି ଦିଆଯିବ। ହଁ,